Jai Jagannath. Hello students, welcome back to my YouTube channel NRP Education. Today we will discuss about 7 class English lesson 4, Birsa Munda question answer. କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଗକୁ ପରୀକ୍ଷା ଅଛି, ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ୟା ପୂର୍ବ କ୍ଲାସ୍ରେ ଆମେ SGP 1ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଥିଲେ, ହେଲା। ଯେଉଁମାନେ ଦେଖିନ ଦେଖିନେବେ। ଆମେ ଆଜି SGP 2ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା, ହେଲା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। କହିଛି, "Which quality of Birsa is described in this passage?" ହେଲା, ଏହି ପ୍ୟାସେଜରେ ବିର୍ସା ମୁଣ୍ଡାଙ୍କର କେଉଁ କ୍ୱାଲିଟିକୁ ବର୍ଣ୍ଣନା କରାଯାଇଛି? ହେଲା, ତ ଲେଖିବ ଆନ୍ସର୍ କ'ଣ ହେବ? The leadership quality of Birsa is described in this passage. ଏହି ପ୍ୟାସେଜରେ ବିର୍ସାଙ୍କର ଯେଉଁ କ'ଣ ଲିଡରସିପ୍ କ୍ୱାଲିଟି ଅଛି, ହେଲା, ତାକୁ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। What happened to Birsa while he was cutting wood? ହେଲା, ଯେତେବେଳେ ବିର୍ସା କ'ଣ କାଠ କାଟୁଥିଲେ, ହାଣୁଥିଲେ, ସେତେବେଳେ ତାଙ୍କ ସହିତ କ'ଣ ହେଲା, କ'ଣ ଘଟିଲା? ତ ଆନ୍ସର୍ ହେବ, While Birsa was cutting wood, his left leg was wounded. ଯେତେବେଳେ ସେ କାଠ ହାଣୁଥିଲେ, କାଟୁଥିଲେ, ସେତେବେଳେ ତାଙ୍କର ବାମ ଗୋଡ଼ରେ ଆଘାତ ଲାଗିଗଲା, ହେଲା। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖ। There is a word in the second sentence which means doctor. Find the word. Second sentence ରେ ଗୋଟେ ୱାର୍ଡ଼ ଅଛି ଯାହାର ଅର୍ଥ ହେଉଛି କ'ଣ? ଡାକ୍ତର। ତ ସେ ୱାର୍ଡ଼ଟି କ'ଣ? ତ ଲେଖିବ, There is a word quack, ଯେଉଁଟା କ୍ୱାକ୍ କହୁଛ, in the second sentence which means doctor. କ୍ୱାକ୍ର means ଅର୍ଥ ହେଉଛି କ'ଣ? ଡକ୍ଟର। ଭିଲେଜ କ୍ୱାକ୍ ମାନେ ତୁମର ଯେଉଁ ବୈଦ୍ୟ କୁହାଯାଏ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? Why did Birsa go to a village quack? Birsa କାହିଁକି ସେ ଗାଁର ବୈଦ୍ୟ ପାଖକୁ ଯାଇଥିଲେ? କାହିଁକି ଯାଇଥିଲେ? ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା, ତାକୁ ଠିକ୍ କରିବା ପାଇଁ ଯାଇଥିଲେ। ତ ଲେଖିବ, Birsa went to a village quack because of treatment of his wounded leg. ତାଙ୍କର ସେ କ୍ଷତାକ୍ତ ହେଇଥିବା ଗୋଡ଼ର ଟ୍ରିଟମେଣ୍ଟ କରିବା ପାଇଁ, ହେଲା, ସେ ଯାଇଥିଲେ କୁଆଡ଼େ? ଭିଲେଜ କ୍ୱାକ୍ଙ୍କ ପାଖକୁ, ହେଲା। 5 ନମ୍ବର ପ୍ରଶ୍ନ କହିଛି, What did the quack advise Birsa? ସେ ବୈଦ୍ୟଟା ବିର୍ସାକୁ କ'ଣ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ? ସେ କହିଲେ, The quack advised Birsa to sacrifice a goat to cure himself of his wound. ବୈଦ୍ୟ କହିଲେ, ତୁମେ ଯଦି ଗୋଟିଏ କ'ଣ ଦେବ, ଛେଳି କିମ୍ବା ମେଣ୍ଢା ଦେଲ, କ'ଣ କରିବା ପାଇଁ? ସାକ୍ରିଫାଇସ୍, ତାମାନେ ବଳିଦାନ ଦେବ। ତୁମେ ଯଦି ଛେଳି କିମ୍ବା ମେଣ୍ଢା ବଳିଦାନ ଦେବ, ବଳି କରିବ, ତାହେଲେ ତୁମର ସେ ଆଘାତଟା ଠିକ୍ ହେଇଯିବ, ହେଲା। 6 ନମ୍ବର କହିଛି, Did Birsa follow his advice? Which line says so? Birsa Munda ସେ ଆଡ଼ଭାଇସ୍, ସେ ଉପଦେଶକୁ ମାନିଲେ କି, ଫଲୋ କଲେ କି? ନୋ। ତ ଲେଖିବ, No, Birsa did not follow his advice. The line "Birsa did not do this" says so. ହେଲା, ସେ ଆଡ଼ଭାଇସ୍କୁ ଫଲୋ କଲେ ନାହିଁ। ଏଇଟା କେଉଁ ଲାଇନ୍ଟି କହୁଛି? କେଉଁ line? "Birsa did not do this." ଏଥିରୁ ଆମେ ଜାଣିଲା ଯେ ବିର୍ସା ମାନୁନାହାନ୍ତି। କାହା କଥା? ବୈଦ୍ୟର କଥା। 7 ନମ୍ବର କ୍ୱେଶ୍ଚିନ୍ କହିଛି, Would you obey the quack's advice if you were Birsa? ତୁମେ ଯଦି ବିର୍ସାର ଜାଗାରେ ଥାନ୍ତ, ତାହେଲେ ତୁମେ ସେ ବୈଦ୍ୟର କଥା ମାନିଥାନ୍ତ କି? ମାନିଥାନ୍ତ କି? ତ ଲେଖିବ କ'ଣ? ନୋ। ତ ଲେଖିବ, If I were Birsa, I would not obey the quack's advice. ହେଲା, ମୁଁ ଯଦି ବିର୍ସାଙ୍କ ସ୍ଥାନରେ ଥାନ୍ତି, ମୁଁ ଯଦି ବିର୍ସା ହୋଇଥାନ୍ତି, ତାହେଲେ ମୁଁ ମଧ୍ୟ ଭିଲେଜ କ୍ୱାକ୍ର ଉପଦେଶକୁ ମାନି ନଥାନ୍ତି, ହେଲା। ତାପରେ ନେକ୍ସଟ ଦେଖ, 8 ନମ୍ବର ପ୍ରଶ୍ନ କହିଛି, Is the tradition of sacrificing animals to gods or goddesses good? What did Birsa do to check this superstition? ହେଲା, ଯେଉଁ ତୁମର ପରମ୍ପରା ଅଛି କ'ଣ ପଶୁ ବଳି ଦେବାର, ଭଗବାନଙ୍କ ପାଖରେ କିମ୍ବା କୌଣସି ଦେବାଦେବୀଙ୍କ ପାଖରେ ପଶୁ ବଳି ଦେବାର ଯେଉଁ ପରମ୍ପରା ଅଛି, ସେଇଟା ଭଲ କି? ସେଇଟା ଠିକ୍ କି? ହେଲା।
What did Birsa do to check the superstition? ସେଇ ସୁପରଷ୍ଟିସନ୍କୁ, ସେ ଅନ୍ଧବିଶ୍ୱାସକୁ ବନ୍ଦ କରିବା ପାଇଁ ବିର୍ସା ମୁଣ୍ଡା କ'ଣ କଲେ? ତ ଲେଖିବ answer, no, the tradition of sacrificing animals to gods or goddesses is not at all good. ଏଇଟା ଆଦୌ ଠିକ୍ ନୁହେଁ। ହେଲା, ତାପରେ ଲେଖିବା, to check this superstitions, Birsa told the people not to believe in it. ହେଲା, ସେଇ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସକୁ ବନ୍ଦ କରିବା ପାଇଁ ବିର୍ସା ଲୋକମାନଙ୍କୁ କ'ଣ ତା ଉପରେ ବିଶ୍ୱାସ ନ କରିବା ପାଇଁ କହିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ ଅଛି। Birsa told people not to follow this type of superstition. Did people like it? How do you know this? Birsa ଲୋକମାନଙ୍କୁ କହିଥିଲେ ସୁପରଷ୍ଟିସନ୍ ବିଷୟରେ ଫଲୋ ନ କରିବା ପାଇଁ, ନ ମାନିବା ପାଇଁ। ହେଲା, ତ ଲୋକେ ସେଟାକୁ ପସନ୍ଦ କରିଥିଲେ କି? ଯଦି କରିଥିଲେ, ତାହେଲେ ତୁମେ କେମିତି ଜାଣିଲ? ତ ଲେଖିବ, Birsa told people not to follow this type of superstition. ହେଲା, ତ did people like it? Yes, people liked it. We know this as they agreed with Birsa and fought against superstition. ସେମାନେ ବିର୍ସାଙ୍କର କଥାରେ ରାଜି ହେଇଥିଲେ ଆଉ ଅନ୍ଧବିଶ୍ୱାସ ବିରୋଧରେ ସେମାନେ ଲଢ଼ାଇ କରିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। କହିଛି, the writer says in the para that Birsa fought against three things. What are they? ହେଲା, ଏଇ ପାରାଗ୍ରାଫରେ ରାଇଟର ଲେଖିଛନ୍ତି ବିର୍ସା ତିନୋଟି ଜିନିଷ ଉପରେ କ'ଣ କରିଥିଲେ? ଲଢ଼େଇ କରିଥିଲେ। ସେଇ ତିନୋଟି ଜିନିଷ କ'ଣ କ'ଣ? ତ ଲେଖିବ, the writer says in this para that Birsa fought against three things. They are superstitions, cruel money lenders and policemen. ସେ ଅନ୍ଧବିଶ୍ୱାସ ବିରୋଧରେ, ନିଷ୍ଠୁର ଯେଉଁ ମହାଜନ ବିରୋଧରେ ଆଉ ପୋଲିସମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ କହିଛି? A lot of people became Birsa's followers. What qualities of Birsa could have attract them towards him? ହେଲା, ବହୁତ ଲୋକ, ଏ ଲଟ୍ ଅଫ୍ ପିପୁଲ୍, ବହୁତ ଲୋକ କ'ଣ କରିଥିଲେ? ବିର୍ସାଙ୍କର ଅନୁଗାମୀ ହେଇଯାଇଥିଲେ। ଧୀରେ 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 ବଢ଼ି ବଢ଼ି ବହୁତ ହେଇଯାଇଥିଲେ। ତ କେଉଁ କ୍ୱାଲିଟି ପାଇଁ, ତାଙ୍କର କେଉଁ ଗୁଣ ପାଇଁ ବିର୍ସାଙ୍କ ପ୍ରତି ଲୋକେ ଆକର୍ଷିତ ହେଉଥିଲେ? ତ ଲେଖିବ, a lot of people became Birsa's followers. Okay, Birsa's leadership quality and his fight against superstitions attract them towards him. ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଥିଲା ଆଉ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ବିରୋଧରେ ଯେଉଁ ଲଢ଼େଇ କରୁଥିଲେ, ସେଇ ଜିନିଷଟି ଲୋକଙ୍କୁ ଆକର୍ଷିତ କରୁଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖ କହିଛି, Why did the Birsa government, sorry, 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 why did the British government join hands with the money lender and the landlords? ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର କାହିଁକି ମନି ଲେଣ୍ଡର, ମହାଜନ ଏବଂ ଜମିଦାରମାନଙ୍କ ସହିତ ହାତ ମିଳାଇଲେ କାହିଁକି? ତ ଲେଖିବ, consider Birsa as a threat, the British government join hands with the money lenders and the landlords. ହେଲା, ସେମାନେ ବିର୍ସାଙ୍କ ପ୍ରତି ଭୟଭୀତ ହେଇକି ବିର୍ସାଙ୍କ ଯେଉଁ କାର୍ଯ୍ୟକଳାପ ଥିଲା, ହେଲା, ସେ ଯେମିତି କ୍ରୁଏଲ୍ ମନି ଲେଣ୍ଡର, ଲ୍ୟାଣ୍ଡଲର୍ଡ଼ସ୍ ଏମାନଙ୍କ ବିରୁଦ୍ଧରେ ଯେନ୍ ସଂଗ୍ରାମ ଚଲେଇଲେ, ତାକୁ ଦେଖିକି ଇଂରେଜ ସରକାର ଭୟଭୀତ ହେଲେ। ତେଣୁ ସେମାନେ କ'ଣ କଲେ? ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡ଼ସଙ୍କ ସହିତ ହାତ ମିଲେଇଥିଲେ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? Who fought against the followers of Birsa? ବିର୍ସାଙ୍କ followers ସହିତ କିଏ, ଅନୁଗାମୀଙ୍କ ସହିତ କିଏ ଫାଇଟ୍ କଲା? ତ ଲେଖିବ, the British government fought against the followers of Birsa. ବିର୍ସାଙ୍କର ଅନୁଗାମୀ ସହିତ ବ୍ରିଟିଶ, ଇଂରେଜ ସରକାରଙ୍କ ଲଢ଼େଇ ହେଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖ। Where was the British force defeated by Birsa and his followers? ହେଲା, କେଉଁଠାରେ ଇଂରେଜ ସରକାରଙ୍କର ସେ ସୈନ୍ୟ ବିର୍ସା ମୁଣ୍ଡା ଓ ତାଙ୍କ ଅନୁଗାମୀଙ୍କ ସହିତ ଠାରୁ ହାରିଥିଲେ? କେଉଁ ଯୁଦ୍ଧରେ, କେଉଁଠାରେ? ତ ଲେଖିବ, in a battle at Khunti, the British force was defeated by Birsa and his followers. Khunti ନାମକ ସ୍ଥାନରେ ଗୋଟେ ଯୁଦ୍ଧରେ ବ୍ରିଟିଶ, ଇଂରେଜ ସୈନ୍ୟମାନେ ବିର୍ସା ଆଉ ତାଙ୍କ ଅନୁଗାମୀଙ୍କ ଠାରୁ ହାରିଥିଲେ। ଠିକ୍ ଅଛି, ଏଇଟା ସରିଗଲା ତୁମର SGP 2। ତାପରେ ଆମେ ଦେଖିବା SGP 3। ଠିକ୍ ଅଛି, SGP 3 ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? What is the third para about? ତୃତୀୟ ନମ୍ବର ପାରାଗ୍ରାଫରେ କ'ଣ ଅଛି, କ'ଣ କୁହାଯାଇଛି? ହେଲା, ତ the third para is about Birsa movement against the British government. ତୃତୀୟ ନମ୍ବର ପାରାଗ୍ରାଫରେ ଲେଖା ହେଇଛି କ'ଣ? ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିର୍ସାଙ୍କର ଲଢ଼େଇ ବିଷୟରେ, ଯେଉଁ ସଂଗ୍ରାମ ଚାଲିଲା, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। Why did the British government get angry with Birsa? ଇଂରେଜ ସରକାର ବିର୍ସା ମୁଣ୍ଡାଙ୍କ ଉପରେ କାହିଁକି ରାଗିଲେ? ତ ଲେଖିବ, the British government got angry with Birsa because Birsa's movement became a movement against the British government. ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର ରାଗିଯିବାର କାରଣ ହେଲା ଯେଉଁ ବିର୍ସା ମୁଣ୍ଡାଙ୍କର ଯେଉଁ ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମ ଚାଲିଥିଲା, ଯେଉଁ ଲଢ଼େଇ ଚାଲିଥିଲା, ତାହା ଧୀରେ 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 କାହା ଏଗେନଷ୍ଟରେ ସଂଗ୍ରାମ ହେଇଗଲା? ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଲଢ଼େଇଟା ହେଇଗଲା। ତେଣୁ ଇଂରେଜ ସରକାର ରାଗିଗଲେ। ଠିକ୍ ଅଛି, ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କହିଛି, Which battle was very painful for Birsa? କେଉଁ ଯୁଦ୍ଧଟା ବିର୍ସାଙ୍କୁ ବହୁତ ଦୁଃଖ ଦେଇଥିଲା? ହେଲା, ତ ଲେଖିବ, the battle at Dumari Hill near Ranchi was very painful for Birsa. ହେଲା, ତ ଯେଉଁ ଡୁମାରି ହିଲ୍ ଠାରେ ଡୁମାରି ବ୍ୟାଟଲ୍ ଯେଉଁ ଅଛି, ଯେଉଁଟାକି ରାଞ୍ଚି ପାଖରେ ଅଛି, ସେଇ ଯୁଦ୍ଧଟା କାହାକୁ ବେଶୀ ପେନଫୁଲ୍ କରିଥିଲା? ବିର୍ସା ମୁଣ୍ଡାକୁ ବେଶୀ ପେନଫୁଲ୍ କରିଥିଲା। ହେଲା, ଦୁଃଖଦାୟକ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 4 କହିଛି, What happened in this battle at Dumari Hill? Dumari ହିଲ୍ର ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ କ'ଣ ହେଇଥିଲା? ତ ଲେଖିବ, in this battle at Dumari Hill, hundreds of innocent tribals, including womens and children, were killed. ସେଠାରେ ନିରୀହ ନିରୀହ ଯେଉଁ ଜନତା ଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ସେଥିମଧ୍ୟରେ ମହିଳା ଓ ଶିଶୁମାନେ ମଧ୍ୟ ଥିଲେ। ହେଲା, ନିର୍ଦ୍ଦୟ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। କାହା ମାଧ୍ୟମରେ? ଇଂରେଜ ସରକାରଙ୍କ ମାଧ୍ୟମରେ। ତାପରେ କ୍ୱେଶ୍ଚିନ୍ ନମ୍ବର 5 କହିଛି, Was Birsa arrested in this battle? ଏହି ଯୁଦ୍ଧରେ ବିର୍ସା ମୁଣ୍ଡା ବନ୍ଦୀ ହୋଇଥିଲେ କି? What did he do? ସେ କ'ଣ କରିଥିଲେ, ଏଇଟା ଲେଖିବ। ତ ଲେଖିବ, no, Birsa was not arrested in this battle. ଏହି ଯୁଦ୍ଧରେ ବିର୍ସା ବନ୍ଦୀ ହୋଇନଥିଲେ। He continued his fight against the British government for about 4 years without getting arrested. ସେ 4 ବର୍ଷ ପର୍ଯ୍ୟନ୍ତ ଇଂରେଜ ସରକାର ବିରୋଧରେ କ'ଣ କରିଥିଲେ? ନିଜର ଲଢ଼େଇ ଜାରି ରଖିଥିଲେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ। 6 ନମ୍ବର କହିଛି, What did the government declare for Birsa's capture? Birsa ମୁଣ୍ଡାକୁ ଧରିବା ପାଇଁ, ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ଘୋଷଣା କଲେ? ତ ଲେଖିବ answer, the government declared rewards for Birsa's capture. ବିର୍ସାଙ୍କୁ ଧରେଇ ଦେବା ପାଇଁ ସେ କ'ଣ କଲେ? ଉପହାର ଘୋଷଣା କଲେ। ଯିଏ ଧରେଇଦେବ ତାଙ୍କୁ ପୁରସ୍କାର ମିଳିବ ବୋଲି ଘୋଷଣା କଲେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 7 କହିଛି, Who helped the Britishers to arrest Birsa? Birsa ମୁଣ୍ଡାଙ୍କୁ ଆରେଷ୍ଟ କରିବା ପାଇଁ, ବନ୍ଦୀ କରିବା ପାଇଁ କେଉଁମାନେ ସାହାଯ୍ୟ କଲେ ବ୍ରିଟିଶ ସରକାରକୁ? ତ ଲେଖିବ ଆନ୍ସାର କିଏ? Nine persons of Jarkel village helped the Birsas to, sorry, Britishers to arrest Birsa. ହେଲା, ଜାରକେଲ ଭିଲେଜର ନଅ ଜଣ ବ୍ୟକ୍ତି, ହେଲା, ଇଂରେଜ ସରକାରଙ୍କୁ ସାହାଯ୍ୟ କରିଥିଲେ। କ'ଣ ପାଇଁ? ବିର୍ସା ମୁଣ୍ଡାକୁ ଆରେଷ୍ଟ କରିବା ପାଇଁ। ଠିକ୍ ଅଛି, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର କହିଛି, Where and when did the Birsa army arrested Birsa? Sorry, ସବୁବେଳେ ବିର୍ସା ହେଇଯାଉଛି, ବ୍ରିଟିଶ ଆର୍ମି। ହେଲା, British army when and where? ହେଲା, ତ ଲେଖିବ, one day deep at night the British army arrested Birsa while he was sleeping inside a small hut in a forest. ହେଲା, ଗୋଟିଏ ମଧ୍ୟରାତ୍ରି ସମୟ, ଯେତେବେଳେ ବିର୍ସା ମୁଣ୍ଡା ଶୋଇଛନ୍ତି କେଉଁଠି? ଗୋଟିଏ ଜଙ୍ଗଲର ଛୋଟ କୁଡ଼ିଆରେ। ସେତେବେଳେ ବିର୍ସା ଆର୍ମି କାହାକୁ ଆରେଷ୍ଟ କଲେ? ବ୍ରିଟିଶ ଆର୍ମି ଆରେଷ୍ଟ କଲେ ବିର୍ସା ମୁଣ୍ଡାକୁ। ହେଲା, ତ କାହା ସହାୟତାରେ? ସେଇ ଜାରକେଲ ଭିଲେଜର ନଅ ଜଣ ବ୍ୟକ୍ତିଙ୍କ ସାହାଯ୍ୟରେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ କ'ଣ କହିଛି।
କହିଛି, who does they in the second sentence in para 4 refers to? ହେଲା, ପାରାଗ୍ରାଫ 4ରେ ଯେଉଁ ଦେ ଅଛି, ସେଟା କାହା ରେଫରରେ ଲେଖାଯାଇଛି, କୁହାଯାଇଛି? ଦେ ମାନେ କାହାକୁ ବୁଝାଉଛି? ତ ଲେଖିବ answer, in the second sentence in para 4, they refer to nine persons of Jarkel village. ଦେ ମାନେ କିଏ? ସେଇ ନଅ ଜଣ ବ୍ୟକ୍ତି ଜାରକେଲ ଭିଲେଜର। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କହିଛି, were the persons of Jarkel village right to help the Britishers to arrest Birsa? British ଇଂରେଜମାନଙ୍କୁ ଯେଉଁ ସାହାଯ୍ୟ କଲେ ସେ ଜାରକେଲ ଭିଲେଜର ନଅ ଜଣ ବ୍ୟକ୍ତି, କାହା କ'ଣ କରିବା ପାଇଁ? ବିର୍ସାଙ୍କୁ ଆରେଷ୍ଟ କରିବା ପାଇଁ। ସେଇଟା ଭଲ କରିଥିଲେ ନା ଖରାପ କରିଥିଲେ? ଠିକ୍ କରିଥିଲେ କି? ତ ଲେଖିବ ନୋ। ତ ଆନ୍ସର୍ ହେବ no, the persons of Jarkel village not right to help the Britishers to arrest Birsa. ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11 କହିଛି, where was Birsa handed over to the police? ହେଲା, କେଉଁଠାରେ ବିର୍ସାଙ୍କୁ ପୋଲିସକୁ ହସ୍ତାନ୍ତର କରାଗଲା? ତ ଲେଖିବ, Birsa handed over to the police at Ranchi. ରାଞ୍ଚିଠାରେ ତାଙ୍କୁ ହସ୍ତାନ୍ତର କରାଗଲା ପୋଲିସଙ୍କ ନିକଟକୁ। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖ। What happened when he was handed over to the police? ଯେତେବେଳେ ପୋଲିସକୁ ଦିଆଗଲା, ହେଲା, ତ ସେତେବେଳେ କ'ଣ ହେଇଥିଲା? ତ ଲେଖିବ, when he was handed over to the police, hundreds of his followers gathered there. ଯେତେବେଳେ ତାଙ୍କୁ କ'ଣ କରାଗଲା, ପୋଲିସକୁ ଦିଆଗଲା, ହେଲା, ହସ୍ତାନ୍ତର କରାଗଲା, ଧରାଇ ଦିଆଗଲା, ସେତେବେଳେ ଶହ ଶହ ତାଙ୍କର ଅନୁଗାମୀମାନେ ଏକତ୍ରିତ ହୋଇଗଲେ। କେଉଁଠାରେ? ସେଇଠାରେ, ଜେଲଠାରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 13 ଦେଖ। What did Birsa tell his followers? Birsa ତାଙ୍କର ଅନୁଗାମୀମାନଙ୍କୁ କ'ଣ କହିଲେ ସେଠାରେ? ସେ କହିଲେ, ଲେଖିବ, Birsa told to his followers in tearful eyes not to feel disappointed. He also told them that their fight would continue till their death. ସେ ଭିଜା ଭିଜା ଆଖିରେ, ହେଲା, ଲୁହ ଝରି ଝରି ଯାଉଛି, ଆଉ ସେତେବେଳେ ସେ କହିଛନ୍ତି ତାଙ୍କ ଅନୁଗାମୀମାନଙ୍କୁ ଯେ ତୁମେ ଭାଙ୍ଗି ପଡ଼ ନାହିଁ, ହେଲା, ଆମର ଫାଇଟ୍ଟା, ଆମର ଲଢ଼େଇଟା ଶେଷ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବ ବୋଲି ସେ ତାଙ୍କର ଅନୁଗାମୀମାନଙ୍କୁ କହିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖ। କହିଛି, which words of Birsa do you like most? ବିର୍ସାଙ୍କର କେଉଁ ଶବ୍ଦ, କେଉଁ ୱାର୍ଡ଼ଟା, କେଉଁ ଶବ୍ଦଟି ତୁମମାନଙ୍କୁ ବେଶୀ ଭଲ ଲାଗିଛି? ତ ଲେଖିବ, we will continue our fight till we die. These words of Birsa we like very much. ସେ ଯେଉଁ କହିଥିଲେ ଯେ ଆମେ ଆମ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା, ସେ ୱାର୍ଡ଼ଟି ଆମକୁ ବହୁତ ଭଲ ଲାଗିଥିଲା। ହେଲା, ସେଇଟା ସରିଗଲା ତୁମର SGP 3। ତ SGP 4ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? What does the writer talk about Birsa Munda in the last paragraph? Last ପାରାଗ୍ରାଫରେ Birsa ମୁଣ୍ଡାଙ୍କ ବିଷୟରେ ରାଇଟର କ'ଣ ଲେଖିଛନ୍ତି? ତ ଲେଖିବ, in the last paragraph the writer talk about Birsa's death and the honours given to him after his death. ହେଲା, ଲାଷ୍ଟ ପାରାଗ୍ରାଫ ବିର୍ସାଙ୍କର ମୃତ୍ୟୁ ବିଷୟରେ ଲେଖା ହେଇଛି ଆଉ ତାଙ୍କ ମୃତ୍ୟୁ ପରେ ବିର୍ସାଙ୍କୁ ଯେଉଁ ସମ୍ମାନ ଦିଆଯାଇଛି, ହେଲା, ସେ ବିଷୟରେ ଲେଖାଯାଇଛି। ହେଲା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2 କହିଛି, what was said about Birsa's death? ବିର୍ସାଙ୍କର ମୃତ୍ୟୁ ବିଷୟରେ କ'ଣ କୁହାଯାଏ? ତ ଲେଖିବ, it was said that Birsa died of cholera in Ranchi jail on 13th May 1900. 1900 ମସିହା ମେ 30 ତାରିଖ ଦିନ ସେ କୋଲେରା ରୋଗରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରିଥିଲେ ବୋଲି କୁହାଯାଏ। କିନ୍ତୁ do all people, question 3ରେ କହିଛି ସେଟା, do all the people believe it? ସେଇ କଥାକୁ ସମସ୍ତେ ବିଶ୍ୱାସ କରନ୍ତି କି? ନାଇଁ, ବିଶ୍ୱାସ କରନ୍ତିନି। ତ ଲେଖିବ, no, all the people do not believe it. ହେଲା, ଲୋକେ ତାକୁ ବିଶ୍ୱାସ କରନ୍ତି ନାହିଁ। ହେଲା, ଲୋକେ କ'ଣ ବିଶ୍ୱାସ କରୁଛନ୍ତି? ତ ଲେଖିବ, 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, what do many people suspects? କ'ଣ ସେମାନେ ଭାବୁଛନ୍ତି, କ'ଣ ଭାବନ୍ତି, କ'ଣ କୁହନ୍ତି? ତ ଲେଖିବ, many people suspect that Birsa was poisoned. ତାଙ୍କୁ ବିଷ ଦେଇ, ବିଷ ଇଞ୍ଜେକ୍ସନ୍ ଦେଇ ମାରି ଦିଆଯାଇଥିଲା ବୋଲି ଲୋକେ କ'ଣ କରନ୍ତି? ଡାଉଟ୍ କରନ୍ତି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ।
The writer says that after 100 years of Birsa's death, he still lives in our memory. Why does he say so? Writer କହିଛନ୍ତି ଯେ ଶହ ଶହ ବର୍ଷ ପରେ ମଧ୍ୟ, ବିର୍ସାଙ୍କ ମୃତ୍ୟୁ ପରେ ମଧ୍ୟ ସେ ଆମର କ'ଣ ମେମୋରିରେ, ଆମର ସ୍ମରଣରେ ରହିଛନ୍ତି, ଆମର ମେମୋରିରେ ଜୀବିତ ଅଛନ୍ତି। ହେଲା, ସେ କାହିଁକି ଏମିତି କହିଥିଲେ, କାହିଁକି କହିଛନ୍ତି? ତ ଲେଖିବ, the writer says so because Birsa Munda was a great freedom fighter and a true leader of tribal people. ହେଲା, ଲେଖକ ଏମିତି କହିବାର କାରଣ ହେଉଛି ବିର୍ସା ମୁଣ୍ଡା ହେଉଛନ୍ତି ଗୋଟିଏ ମହାନ ସ୍ୱାଧୀନତା ସଂଗ୍ରାମୀ, ହେଲା, ଏବଂ ସେ ହେଉଛନ୍ତି ଗୋଟିଏ ସତ୍ୟବାଦୀ କ'ଣ ପ୍ରତିନିଧି। କାହାର? ଜନଜାତି ଅଧିବାସୀମାନଙ୍କର। ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। କ୍ୱେଶ୍ଚନ୍ ଅଛି, what have the government of India and many other state governments done in the memory of Birsa Munda? Birsa ମୁଣ୍ଡାଙ୍କ ସ୍ମୃତି ପାଇଁ ଭାରତୀୟ ସରକାର ଏବଂ ଅନେକ ଗୁଡ଼ିଏ ରାଜ୍ୟ ସରକାର କ'ଣ କରିଛନ୍ତି? ତ ଲେଖିବ, in the memory of Birsa Munda, the government of India and many other state governments have named many institutes such as Birsa Munda Airport, Birsa Institute of Technical Education, etc. Birsa ମୁଣ୍ଡାଙ୍କର ସ୍ମୃତି ପାଇଁ ଭାରତ ସରକାର ଏବଂ ଅନ୍ୟ ଗୁଡ଼ିଏ ରାଜ୍ୟ ସରକାର ଗୁଡ଼ିକ ତାଙ୍କ ନାମ ଅନୁସାରେ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ଯେମିତି କ'ଣ ବିର୍ସା ମୁଣ୍ଡା ଏୟାରପୋର୍ଟ ଖୋଲାଯାଇଛି, ହେଲା, ସେମିତି ବିର୍ସା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ମଧ୍ୟ ତାଙ୍କ ନାମ, ତାଙ୍କ ସ୍ମୃତିରେ ନିର୍ମାଣ କରାଯାଇଛି। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର କହିଛି, which quality of Birsa Munda do you like most? Birsa ମୁଣ୍ଡାଙ୍କର କେଉଁ ଗୁଣଟି ତୁମମାନଙ୍କୁ ବେଶୀ ଭଲ ଲାଗିଛି, କେଉଁଟି? ତ ଲେଖିବ, Birsa Munda's fearless leadership quality I like very much. ତାଙ୍କର ଯେଉଁ ଫିୟରଲେସ୍ ଲିଡରସିପ୍ ଥିଲା କ୍ୱାଲିଟି, ହେଲା, ଫିୟରଲେସ୍ ମାନେ କ'ଣ? ନିର୍ଭୟ ଭାବରେ, ସେ ନିର୍ଭୟ ଭାବରେ କ'ଣ ପ୍ରତିନିଧିତ୍ୱ କରିଥିଲେ, ହେଲା, ସେଇ କ୍ୱାଲିଟି ଆମମାନଙ୍କୁ ବେଶୀ ଭଲ ଲାଗିଛି। କ୍ୱେଶ୍ଚିନ୍ ନମ୍ବର 8 କହିଛି, how many years did Birsa Munda live? Birsa Munda କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ? ହେଲା, ତାଙ୍କର ଜୀବନକାଳ କେତେ ବର୍ଷ ଥିଲା? Birsa Munda lived 25 years. ହେଲା, ସେ 25 ବର୍ଷ କାଳ ତାଙ୍କର କାର୍ଯ୍ୟକାଳ ଥିଲା, ମାନେ ତାଙ୍କର ଜୀବନକାଳ 25 ବର୍ଷ ଥିଲା। ତାପରେ ଦେଖ ଆଜିର ଲାଷ୍ଟ କ୍ୱେଶ୍ଚିନ୍ 9 number, can you tell some names of freedom fighters of Odisha who have sacrificed their lives for our motherland? ହେଲା, ତୁମେ ଆଉ କ'ଣ କେତେକ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କହିପାରିବ କି, ଯେଉଁମାନେ କି ଆମର ମାତୃଭୂମି ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି? ହେଲା, ତ ଲେଖିବ, there are many freedom fighters of Odisha who have sacrificed their lives for our motherland. They are Jayaraj Guru, Bakshi Jagabandhu, Chakara Bisoi, Dora Bisoi, Veer Surendra Sai. ହେଲା, ଆଉ କିଏ ଅଛନ୍ତି? ବାଜି ରାଉତ, ଲକ୍ଷ୍ମଣ ନାୟକ, ହେଲା, ଆଉ ଅଛନ୍ତି କିଏ? ବାବା ତିଲକ ମାଝୀ। ଏମିତି ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ କି ଆମର ମାତୃଭୂମି ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ଦେଇଛନ୍ତି। ଠିକ୍ ଅଛି। SGP 1, 2, 3, 4 ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସରିଗଲା। ହେଲା, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହେଲା, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.